Okay, very good morning to all of you, my dear. ଆଜି ଆମେ ଯେଉଁ 30 ଦିନ ଯେଉଁ ଆମ ପାଖରେ ଟାଇମ୍ ଅଛି, ସେଇ 30 ଦିନ ଟାଇମ୍କୁ ଆମେ କିପରି ଭାବରେ ଫୁଲ୍ଲି ୟୁଟିଲାଇଜ୍ କରିପାରିବା, ଯାହାକି ଆମକୁ OPTCL exam ଆମକୁ କ୍ରାକ୍ କରିବାକୁ ବହୁତ ଇଜି ହେଇଯିବ। 30 ଦିନ ଭିତରେ ଆମକୁ ଯେଉଁ ଟାଇମ୍ ମିଳିଲା, ଆମକୁ ଯେଉଁ 30 ଦିନ ଟାଇମ୍ ମିଳିଲା, ସେ 30 ଦିନ ଭିତରେ ଆମକୁ କ'ଣ କ'ଣ କରିବା ଦରକାର and what the procedure to follow, କ'ଣ କ'ଣ କରିବ, କେଉଁ ଦିନ କ'ଣ କରିବ, କ'ଣ କରିବ, କେଉଁ କୋଶ୍ଚିନ୍ ବ୍ୟାଙ୍କ କ'ଣ କରିବ, ମୁଁ ସବୁ ଡିଟେଲ୍ ଆଜି I will tell you all the details today strategy. ଠିକ୍ ଅଛି। ଆଜି ହେଉଛି 5 ଏପ୍ରିଲ, 5 ମେକୁ ଆମର ଏକ୍ଜାମ୍। 5 ଏପ୍ରିଲ ଟୁ 5 M total 30 days ବା 31 ଡେଜ୍ କି 32 days, whatever mean, total ଆମ ପାଖରେ 30 ଦିନ ସମୟ ଅଛି। ତ 30 ଦିନ ସମୟକୁ ଆମେ କିପରି ଭାବରେ ଫୁଲ୍ଲି ୟୁଟିଲାଇଜ୍ କରିବା to crack the OPTCL exam? ଯଦି ଆମେ ମୋର ଏକ ସିମ୍ପଲ୍ ଟ୍ରିକ୍, ଯଦି ଆପଣମାନେ 30 ଦିନ ଟାଇମ୍, ଯଦି ଆପଣମାନେ ଛୋଟ ମୋଟ ନୌକରି କରୁଛନ୍ତି ଭାଇମାନେ, ତାହେଲେ ନୌକରିକୁ ରିଜାଇନ୍ ମଧ୍ୟ you can take the ଛୁଟି। ଆପଣ ଛୁଟି ଆପ୍ଲିକେସନ୍ କରିକି ପୁରା 30 ଦିନ ଘରେ ବସ। ଘରେ ବସିସାରିଲା ପରେ I will tell you strategy. ଯେଉଁ ଷ୍ଟ୍ରାଟାଜି ମୁଁ କହୁଛି, ସେ ଷ୍ଟ୍ରାଟାଜିକୁ ମାନ and 100%, 110% you crack the OPTCL exam. ଠିକ୍ ଅଛି। ତ ଆଜ 30 days, total 30 days। ଇଏ 30 ଡେଜ୍ରେ ମୁଁ କ'ଣ କରିବି? OPTCL ମୁଁ କ୍ରାକ୍ କରିବି ୱିଥିନ୍ 30 ଡେଜ୍। ମୁଁ ବହୁତ ପଢ଼ିଲି, ବହୁତ କଲି, ବହୁତ ନୌକରି କଲି, ବହୁତ କିଛି କଲି, ମୋତେ ଏବେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। I ପିଲା ଟୁ ଡିପ୍ଲୋମା, ITI to diploma ପିଲା, ITI ପିଲାମାନଙ୍କ ବି ପାଇଁ କହିବି, ଡିପ୍ଲୋମା ପିଲାମାନଙ୍କ ପାଇଁ କହିବି। ଦୁଇ batch, 5th April or tomorrow is 6th April, ଆଜି କିମ୍ବା କାଲି, this is count as day one, ପ୍ରଥମ ଦିନ। ପ୍ରଥମ ଦିନ କ'ଣ କରିବ? ଆପଣଙ୍କ ପାଖରେ ଏସବୁ ଜିନିଷ ଥିବାର ଅଛି। ଫର୍ମୁଲା ପ୍ରଥମେ କ'ଣ you have, ଆପଣଙ୍କ ପାଖରେ କ'ଣ ଥିବାର ଅଛି? ଯେତେବେଳେ ଆମେ ଡିସାଇଡ଼୍ କରିଦେଲେ ବା କମିଟମେଣ୍ଟ କରିଦେଲେ, ମୁଁ ଗୋଟିଏ ମାସ ପଢ଼ିକି ଏକ୍ଜାମ୍ କ୍ରାକ୍ କରିବି। ଯଦି ଗୋଟିଏ ମାସ ପଢ଼ିକି ଏକ୍ଜାମ୍ କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ you can make arrangement. ପ୍ରଥମ ଦିନରେ କ'ଣ କରିବ? ଆପଣଙ୍କ ପାଖରେ କ'ଣ ରହିବା କଥା? ଫର୍ମୁଲା ନୋଟବୁକ୍। ମୁଁ ବାରମ୍ବାର କହିକି ଆସିଥିଲି formula notebook. Second is the question bank. ବାରମ୍ବାର କହି ଆସିଥିଲି, କୋଶ୍ଚିନ୍ ବ୍ୟାଙ୍କ ତୁମ ପାଖରେ ରହିବା ଦରକାର। ଥାର୍ଡ଼ is practice paper. ତିନିଟା ଜିନିଷ ଆପଣଙ୍କ ପାଖରେ ରହିବ। ଡେ ୱାନ୍, ଟୁଡେ, ଆଜି ହିଁ କଲେକ୍ସନ୍ କରନ୍ତୁ question bank. All the question bank we can download और ଯେଉଁ ମାର୍କେଟରେ ଯେଉଁ କିତାବ ବହି ଅଛି, ଜେବି ଗୁପ୍ତା ହଉ କି ରାଜପୁତ, ଯେଉଁ କିତାବ ଅଛି, ସେଇ କିତାବ ଆମକୁ ରଖନ୍ତୁ। This is the question bank of yours. Second, the test paper. Test paper ଯେଉଁ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଆପଣ test two, not more than that. ଆମକୁ 100ରୁ 100 ଏକ୍ଜାମ୍ ଆଣିକି ଏଠି ବାହାଦୁରୀ ମାରି ଦେଖିବା ନାହିଁ। ଆମକୁ ଫାଇନାଲ୍ ରିଜଲ୍ଟ ଦେଖିବାକୁ ପଡ଼ିବ। କେଉଁଠି? OPTCL CBT ଏକ୍ଜାମ୍ରେ ଆମକୁ ଫାଇନାଲ୍ ରିଜଲ୍ଟ ଦେଖିବାକୁ ପଡ଼ିବ। ଠିକ୍। ତ ଏଥିପାଇଁ କ'ଣ ନା ଏଟ୍ the moment ଆପଣଙ୍କ ପାଖରେ ଦୁଇଟା ସେଟ୍, ଦୁଇଟା କି ତିନିଟା ସେଟ୍ ରହିବା ନିହାତି ଦରକାର। କ'ଣ ପାଇଁ? Practice to make the practice makes man perfect. Practice makes man perfect. ବୁଝିଲା କ୍ଲିୟର? ମୋତେ କେଉଁଠି ଗଲତି ହେଉଛି, କେଉଁଠି କ'ଣ ହେଉଛି, ସେଇଟା ଜାଣିବା ପାଇଁ ମୋ ପାଖରେ ଖାଲି ଟେଷ୍ଟ ସିରିଜ୍ ରହିବା ଦରକାର, ଆଉ କିଛି ଦରକାର ନାହିଁ। ମୁଁ ରେକମେଣ୍ଡେସନ୍ କରୁନି ତୁମେ ଟେଷ୍ଟ ସିରିଜ୍ ଜଏନ୍ ହୁଅ। ମୁଁ ରେକମେଣ୍ଡେସନ୍ କରୁନି ତୁମେ ଟେଷ୍ଟ ସିରିଜ୍ ପୁରା କୋଶ୍ଚିନ୍ ଡାଉନଲୋଡ଼ କର। ମୁଁ ରେକମେଣ୍ଡେସନ୍ ମୁଁ କିଛି କରୁନି। ମୋ ପାଖରେ ମୁଁ ରେକମେଣ୍ଡେସନ୍ କରୁଛି only to full load test. 200 ମାର୍କର ଫୁଲ୍ ଲୋଡ୍ ଟେଷ୍ଟର ଦୁଇଟା ସେଟ୍ ଆପଣଙ୍କ ପାଖରେ ରହିବା ନିହାତି ଦରକାର। ଠିକ୍ ଅଛି। And number third is କଲି go the all the video. ଯଦି ଆପଣଙ୍କର ଚାହୁଁଛନ୍ତି, ତାହେଲେ 41 ୟୁନିଟ୍, 41 ୟୁନିଟ୍ ହେଉଛି ITI ପିଲାମାନଙ୍କ ପାଇଁ ଆଉ 16ଟା 17ଟା ୟୁନିଟ୍ ହେଉଛି ଡିପ୍ଲୋମା ପିଲାମାନଙ୍କ ପାଇଁ। You can see the all the video. ଚାହେ କୋଶ୍ଚିନ୍ ସେଟ୍ ଭିଡ଼ିଓ ହେଉ କି କେଉଁ ଭିଡ଼ିଓ ହେଉ, ଆପଣଙ୍କ ପାଖରେ ସେଇ ତିନିଟା ଜିନିଷ ରହିବା ଦରକାର। One is the question bank, one is formula, second the question bank, third is practice paper and fourth is video. You can cover the all the syllabus. ନିଜେ ପଢ଼ି କଭର ସିଲାବସ୍ କର କି ଆମର କୋର୍ସ ନେଇକି ତୁମେ ଭିଡ଼ିଓ ଦେଖିପାର। So this is all the matter. ଠିକ୍ ନା? ଇମ୍ପୋର୍ଟାଣ୍ଟ ଟପିକ୍ ଫୋକସ୍ କରି। ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ? ତ ମୁଁ ପ୍ରଥମେ JMT ଲେଖୁଛି, ତାପରେ ମୁଁ ଡିପ୍ଲୋମା ପିଲାମାନେ କଲେ। JMT କ'ଣ ନା ପ୍ରଥମେ ଯିବ basic electricity. This is also called basic electricity. This is a basic electricity wiring, basic electricity wiring, home appliance, home appliance. This is also home appliance. This is also electrical machine. This is also power system, and this is also earthing. This is all the part we can see, and the basic electronics, and the basic electronics and electrical code. Bas, that's all. We can focus on that part only. We can ମୁଁ ଚାରିଟା ଚାପ୍ଟରକୁ ଆପଣ ଇମ୍ପୋର୍ଟାଣ୍ଟ ଦେବି। One is also control system, number one. Number two is also called electrical machine. Number three is also called power system, and number four is also power basic electronics. Basic electronics is analog. This is the analog. This is also called digital, and this is power electronics, and thoda microprocessor, thoda microprocessor. Bas, that's all. And next is measurement. Next is measurement. ବାସ୍, ଏତିକି ଜିନିଷ ଦେଖିଛୁ ଆଉ not more than that. ଠିକ୍ ଅଛି। ତ ପାୱାର ଇଲେକ୍ଟ୍ରୋନିକ୍ସର କ'ଣ କହୁଛନ୍ତି? Chopper, power electronics, chopper SCR, chopper SCR. Three phase କନଭର୍ଟରକୁ important ଦେବା ଦରକାର ନାହିଁ, ମୁଣ୍ଡ ଖେଳିବା ଦରକାର ନାହିଁ। ଚପର SCR, chopper SCR. ଠିକ୍ ଅଛି। Then analog electronics. Analog electronics କୋଉ କୋଉ ପାର୍ଟ important? Analog electronics, JFET, junction field effect transistor, amplifier, Different different type of the amplifier, feedback amplifier, and only for the transistor. Bas, that's all. Diode already question already solved. Diode importance ଦିଅ ନ ଦିଅ, ସେ ସେମିକଣ୍ଡକ୍ଟର ଡିଭାଇସ୍ ଇମ୍ପୋର୍ଟାଣ୍ଟ ଦେବା ଦରକାର ନାହିଁ। ଡିଜିଟାଲ ଇଲେକ୍ଟ୍ରୋନିକ୍ସ କ'ଣ ଧ୍ୟାନ ଦେବ? This Boolean algebra, logic gates, Boolean algebra, logic gates, flip flop, counters, flip flop, counter. Karnaugh इतना इंपॉर्टेंट नहीं, Karnaugh, multiplexer ये सब इंपॉर्टेंट नहीं, this is not important, ठीक है। Microprocessor 8085, this is instruction set, instruction set only. 8085, this is the 40 bit and instruction set only, that's all, ठीक है, not more than that. Then ଆମେ जो कंट्रोल सिस्टम, कंट्रोल सिस्टम ର ପ୍ରଥମ ପାର୍ଟ ଦରକାର ନାହିଁ। This is also called frequency response ଦେଖିବା ଦରକାର ନାହିଁ। ବୋଡେ ପ୍ଲଟ୍, ये सब देखा, there is no need to remember, only question solve, only question solve I will tell you. Then electrical machine, electrical machine whole chapter cover କରିବାକୁ ପଡ଼ିବ। DC generator, DC motor, DC generator, DC motor, induction motor, alternator, synchronous motor, that's all, and special type of the motor. Power system of 22 chapter you to cover all the chapter, generation, transmission, distribution, this is very important, ठीक है। Then आज बा measurement, measurement ର only permanent magnet moving coil, MIT moving coil or the shunt resistor, this is also multiplier, multiplier, multiplier and measurement resistance on transducer, थोड़ी basic, basic. That's why ମୁଁ ପକେଇଥିଲି କ'ଣ ପିଲାମାନଙ୍କୁ ଆର୍ କେ ରାଜପୁତରୁ ମେଜରମେଣ୍ଟ ଚାପ୍ଟର ଦେଖିବ, R K Rajput for the diploma students only, ठीक है, clear. So this all are the important topics, ଏତିକି ହିଁ ଇମ୍ପୋର୍ଟାଣ୍ଟ ଟପିକ୍ ଫୋକସ୍ କରିଯିବ, ଆଉ କିଛି କରିବା ଦରକାର ନାହିଁ, there is no need to others. ତାପରେ ଆମେ ମତଲବ ଏପ୍ରିଲ 7ରୁ ଏପ୍ରିଲ 21, ଏପ୍ରିଲ 7ରୁ ଏପ୍ରିଲ 21 ଆପଣମାନଙ୍କୁ 18 ଘଣ୍ଟା ଷ୍ଟଡି କରିବାକୁ ପଡ଼ିବ। 50ଟା 60 କୋଶ୍ଚିନ୍ କେଉଁ ସେଟ୍ରୁ 50 60 କୋଶ୍ଚିନ୍ ଉଠେଇଲ, 50 60 କୋଉଠି ପ୍ରାକ୍ଟିସ୍ କଲ, ମୋର 20 50ରୁ 30ଟା କୋଶ୍ଚିନ୍ ଏଇଟା ଠିକ୍ ହେଲା, ରେଡ଼ି। ମୁଁ କ'ଣ କ'ଣ ଗଲତି କରୁଛି ଏଠୁ, ମୁଁ କ'ଣ କ'ଣ ଗଲତି କରୁଛି, ମୁଁ ଫର୍ମୁଲା ଭୁଲି ଯାଉଛି, you can forget the formula, ମୁଁ କୋଶ୍ଚିନ୍ ବୁଝିପାରୁନି, ମୁଁ ଫର୍ମୁଲା ଭୁଲି ପାରୁଛି, ମୁଁ କୋଶ୍ଚିନ୍ ବୁଝିପାରୁନି କି ଚାରିଟା ଅପସନ୍ ଦେଇଛି, ମୁଁ କ'ଣ ପ୍ରୋବ୍ଲେମ୍ ହେଉଛି ମୋର, you can rectify it, rectify it, ବୁଝିଲା, କ୍ଲିୟର? ଇଏ ନେଇ ମୁଁ 50ରୁ 50ଟା କୋଶ୍ଚିନ୍ ଆଣିଦେଲେ ମୋତେ ପାସ୍ ହେଇଯିବି, ନୋ, ନଥିଙ୍ଗ, ଠିକ୍ ହେ। ଏଠି କିଛି ଦିକ୍କତ ହେବାର ନାହିଁ, କିଛି ଟେନସନ୍ ନେବାର ନାହିଁ। 50 କି 60ଟା କୋଶ୍ଚିନ୍ କଲେକ୍ସନ୍ କଲ ବି, 50 60 କୋଶ୍ଚିନ୍ ଗୋଟେ ସେଟ୍ ପେପର ଡାଉନଲୋଡ଼ କଲ, ଡାଉନଲୋଡ଼ କରିକି ଦେଖିବ ମୁଁ 50ଟାରୁ କୋଶ୍ଚିନ୍ ପଢ଼ିପାରୁଛି ନାହିଁ, ଗୋଟିଏ ଘଣ୍ଟା ଭିତରେ ମୁଁ କୋଶ୍ଚିନ୍ ପଢ଼ିପାରୁଛି ନାହିଁ, ଗୋଟିଏ ଘଣ୍ଟା ଭିତରେ ମୁଁ ତାର ଆନ୍ସର୍ ଯାଇପାରୁଛି ନା ନାହିଁ, ଗୋଟିଏ ଘଣ୍ଟା ଭିତରେ କୋଶ୍ଚିନ୍ କ'ଣ ପଚାରୁଛି ମୁଁ କରିପାରୁଛି ନା ନାହିଁ, ମୋତେ ଫର୍ମୁଲା ମନେ ପଡ଼ୁଛି ନା ନାହିଁ। This all the done in 1 hour, ଗୋଟିଏ ଘଣ୍ଟା ଦିନକୁ କରିବାକୁ ପଡ଼ିବ। Only one set, only one set, 10 ଘଣ୍ଟା question bank, 10 hours all the question bank, 10 ଘଣ୍ଟା କୋଶ୍ଚିନ୍ ବ୍ୟାଙ୍କ ପଢ଼ିବ। କୋଶ୍ଚିନ୍ ବ୍ୟାଙ୍କ ମୁଁ ITI ପିଲାମାନଙ୍କୁ କେଉଁ କେଉଁ କୋଶ୍ଚିନ୍ ବ୍ୟାଙ୍କ ପଢ଼ିବ ମୁଁ କହିବି, ଡିପ୍ଲୋମା ପିଲାମାନଙ୍କୁ କେଉଁ କେଉଁ କୋଶ୍ଚିନ୍ ବ୍ୟାଙ୍କ ପଢ଼ିବ ମୁଁ କହିବି। ତାପରେ ଯା test paper, only one set, only one set per day, only night, ରାତି ସମୟରେ ଦେଖିବ, we can only one set ହେଲା। ଦେନ୍ ଏଗେନ୍ ପ୍ରାକ୍ଟିସ୍, ଯଦି ହେଲାନି ପ୍ରୋବ୍ଲେମ୍ ହେଲା, again practice, again practice, again formula, again practice, again formula, again practice, again formula, ଠିକ୍ ହେ, କ୍ଲିୟର? ସୋ 7ରୁ ଏପ୍ରିଲ 21 ତାରିଖ 18 ଘଣ୍ଟା ପର୍ ଡେ, ପ୍ରତିଦିନ 18 ଘଣ୍ଟା, 10 ଘଣ୍ଟା କରିବ କୋଶ୍ଚିନ୍ ବ୍ୟାଙ୍କରୁ, ଆଉ ବାକି ଯେଉଁ ଯାବତୀୟ କାମ କରିବା କଥା କରିବ, ଠିକ୍ ହେ, କ୍ଲିୟର? ବାକି this is 18 ଘଣ୍ଟା ଆମକୁ ପଢ଼ିବା ନିଆ ଦରକାର। This 18 hours only one. Non tech, non tech କ'ଣ? Only 4 hours non tech. ମନେକର ବୋରିଂ ଲାଗିଲା, ଟେକ୍ନିକାଲ ବୋରିଂ ଲାଗିଲା, you can see the non tech, non technical part. Non technical part କ'ଣ ଦେଖିବ? Only for the mathematics, reasoning, English, GK and only qualifying nature. Only qualifying nature ମତଲବ suppose for example BODMAS, bracket of division, multiplication, addition, subtraction, formula ପ୍ରଥମେ କ'ଣ କରିବି ବୋଡମାସ୍ ରୁଲ୍, ତାପରେ ମୁଁ ଯଦି ପରସେଣ୍ଟେଜ ଫର୍ମୁଲା, ଖାଲି formula base question, formula base question, formula base, only formula base question answer କରି କରି ଯିବ, not deeply. Deeply ଗଲେ ପାଗଳା ହେଇଯିବ, ବୁଝିପାରିଲେ, କ୍ଲିୟର? ସୋ ITI ବାଲା, ଡିପ୍ଲୋମା ବାଲାଙ୍କୁ only formula base, only qualifying nature. ଆମକୁ 40ଟା କୋଶ୍ଚିନ୍କୁ 10ଟା 15ଟା ଯଦି ଆନ୍ସର୍ ପଳେଇ ଆସିଲା, ଭେରି ଗୁଡ୍। ଆମକୁ ଏତେ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ। ଆମକୁ 40ଟା କୋଶ୍ଚିନ୍ 10ଟା କି 15 ମାର୍କ ଆଣିବା ଦରକାର। 40 ମାର୍କରୁ ଆମକୁ 10 କି 15 ମାର୍କ ଆଣିବା ଦରକାର, not more than that. 160ରୁ ଆମକୁ 130 ମାର୍କ ଆଣିବା ଦରକାର। 160ରୁ ଆମକୁ 120 କି 130 ମାର୍କ ଆଣିବା ଦରକାର, that's all, ଠିକ୍ ହେ। ସେ 7th April, 7th April, 1st April, 21st April କ'ଣ କରିବାକୁ ପଡ଼ିବ? 18 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। 10 ଘଣ୍ଟା ଆପଣଙ୍କୁ କ'ଣ ଦେଖିବାକୁ ପଡ଼ିବ ନା ଇଲେକ୍ଟ୍ରିକାଲ 4 ଘଣ୍ଟା ଦେଖିବାକୁ ପଡ଼ିବ, ନନ୍ ଟେକ୍ନିକାଲ। ବାକି ଯେଉଁ 4 ଘଣ୍ଟା ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍, ବାକି ଯେଉଁ 4 ଘଣ୍ଟା ଟେଷ୍ଟ ସିରିଜ୍ ପ୍ରାକ୍ଟିସ୍, ବାକି ଯେଉଁ ଚାରି ପିଲାଙ୍କ ପାଇଁ I will recommend the four books. One is the Asian Publication, Asian Publication market ମିଳୁଛି। ନିମି ପବ୍ଲିକେସନ୍ ଡାଉନଲୋଡ଼ କରିଦିଅ। Arihant Publication, this is also called Arihant Publication. ଏଇ ଛୋଟିଆ ବୁକ୍ ମାର୍କେଟରେ ଆଭେଲେବଲ୍ ଅଛି। This is also called small books, this is also called Arihant Publication ଛୋଟ ବୁକ୍। ଓନ୍ଲି ମ୍ୟାକ୍ସିମମ୍ କେତେ pages? Only maximum to maximum 150 କି 200 pages, 150 pages. The question is nice question, simple simple nice question for the ITI students only.
For the ITI students only. ଇଏ ମାର୍କେଟରେ କିଣିକି ମୁଣ୍ଡ ଖରାପ କରିବା ଦରକାର ନାହିଁ। ତୁମ ପାଖରେ ଆଭେଲେବଲ୍ ଅଛି Asian publication, no doubt Asian publication ଅଛି, ନିମି ପବ୍ଲିକେସନ୍ ଡାଉନଲୋଡ଼ କରିଦିଅ। This is the Bharat ସ୍କିଲ୍ରୁ, ଭାରତ ସ୍କିଲ୍ ଡାଉନଲୋଡ଼ କର। You can go the Rajput question bank. ମୁଁ ITI ପିଲାମାନଙ୍କ ପାଇଁ ପକାଉଛି। ITI ପିଲାମାନଙ୍କୁ କ'ଣ କହିଲି? One, the Asian publication, second, Nimi publication. ଆମ ପାଖରେ ଯେଉଁଟା ଅଛି, ମୁଁ କହିଲି this Aryan publication. ଆଉ ଗୋଟେ ବୁକ୍ ମାର୍କେଟରେ ମିଳୁଛି, this is call Dhanpat Rai Mehta and Gupta, Dhanpat Rai publication, Mehta and Gupta. ଇଏ ବି କ୍ୱେଶ୍ଚନ୍ ମିଳୁଛି ITI skill, ତାକୁ ବି କିଣ। That is also call your Amazon, Flipkart ସବୁରେ ମିଳୁଛି। This is ₹600, ₹500 to ₹600 cost ତାର। ମୁଁ ଏଇଟା ପିକ୍ଚର ଅଛି, ଦେଖେଇବି ଆଗକୁ। ସୋ ସେଇ କ୍ୱେଶ୍ଚନ୍ ବି କିଣିପାର ଲାଷ୍ଟ ମୋମେଣ୍ଟରେ। ଦେଖନ୍ତୁ, ଏଇ ଚାରିଟା ବା ବେଷ୍ଟ, ସବୁଠୁ ବେଷ୍ଟ ହେଉଛି ଏସିଆନ୍ ପବ୍ଲିକେସନ୍, ନିମି, ମୋର୍ ଦେନ୍ ଡିପ୍ଲୋମା ପାଇଁ student. Preliminary, go the idea, preliminary ପ୍ରଥମରେ ଆପଣ ଗୋ ଟୁ the Rajput, ତାପରେ ଗୋ ଟୁ the JB Gupta, ତାପରେ go to the JB. This is the first preference. Second preference, JB Gupta. This book is ମୋଟା ବୁକ୍। ଗୁପ୍ତା କ୍ୱେଶ୍ଚନ୍ ବ୍ୟାଙ୍କର ମିନିମମ୍ 15,000 20,000 କ୍ୱେଶ୍ଚନ୍ ଥିବ। ସେଠି ଆପଣମାନେ only short short type question କରିବାକୁ ପଡ଼ିବ, ଲେନ୍ଦି ଲେନ୍ଦି କ୍ୱେଶ୍ଚନ୍କୁ ଯିବା ଦରକାର ନାହିଁ। There is no go to the lengthy lengthy question, only short short question ଆପଣଙ୍କୁ ଦେଖିବାକୁ ପଡ଼ିବ। ସର୍ଟ କ୍ୱେଶ୍ଚନ୍, ଫ୍ୟାକ୍ଚୁଆଲ ଡାଟାବେସ୍ର କ୍ୱେଶ୍ଚନ୍ ପାରୁଛ, ଜେବି ଗୁପ୍ତାକୁ ଯାଅ। ଯଦି ନାହିଁ, okay, there is no need to go to the VK Mehta. VK Mehta ଯିବା ଦରକାର ନାହିଁ। ଯଦି ପାରୁଛ ଯିବ, ୱେଲ୍ ଆଣ୍ଡ ଗୁଡ୍। ମୁଁ ରେକମେଣ୍ଡେସନ୍ କରୁନି, I am not recommendation the VK Mehta, I am recommendation only Rajput and the JB Gupta. ଠିକ୍ ଅଛି, this is more than enough. ଯଦି ଆଉ ପାରିବାକୁ ଚେଷ୍ଟା କରୁଛ, they can go to the SSC JE, SSC JE, Staff Selection Commission, Junior Engineer question bank you can practice, question bank you can practice. ଯଦି ପାରୁଛ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। There is no need to worry. ନାଇଁ ତ କିଛି କରିବା ଦରକାର ନାହିଁ। Only two book is more than sufficient to crack the any diploma base exam, any diploma. 22 April, whole day will see the formula, whole day will see the formula. Formula ବା 22 2nd April, 22 ବା 2nd April ବା 22 ଏପ୍ରିଲ ଆପଣ କ'ଣ କରିବେ? Over the whole day only formula, formula think, formula think, formula think, technical, non technical, technical, non technical, all day formula. 22, ପୁରା 22, 22 ଏପ୍ରିଲ ଦିନଟା ପୁରା ଫର୍ମୁଲା ପାଇଁ dedication. 30th April, 23rd April to the 30th April, this is the final round, final week. This is also called your final week, final week. This is last preparation. ଦେଖ, ଯେକୌଣସି ଏକ୍ଜାମ୍ ଆମେ ପ୍ରିପାରେସନ୍ କରିବା, ଆମେ ବହୁତ ପଢ଼ିବା, ଲେକିନ୍ ଯଦି ରିଭିଜନ୍ କରିପାରିବାନି ଠିକ୍ ଟାଇମ୍ରେ, ତାହେଲେ ଆମର this fail the exam, 100% fail ହେଇଯିବା। ବୁଝିଲା କ୍ଲିୟର? ସେଥିପାଇଁ ରିଭିଜନ୍ କରିବା ମଷ୍ଟ। ଯେତିକି ପଢ଼ିବା, ମୋ ଗୁରୁ କହିଛନ୍ତି କ'ଣ, ଗୋଟିଏ ବହିକୁ 30 ଥର ପଢ଼ିବା ଯାହା, 50ଟା ବହିକୁ ତିନିଥର ପଢ଼ିବା ତାହା। ବୁଝିଲା କ୍ଲିୟର? ଗୋଟେ ବହିକୁ 30 ବହିକୁ ମୁଁ ତିନିଥର ପଢ଼ି, ତାହେଲେ different different author, different different confusion ହେବ। ସେଥିପାଇଁ ମୁଁ ସବୁ ରେକମେଣ୍ଡେସନ୍ କରୁଛି, ଯେକୌଣସି ଗୋଟିଏ ବୁକ୍ ରେକମେଣ୍ଡେସନ୍, ଗୋଟିଏ ବୁକ୍ ପଢ଼, ତାକୁ ବାରମ୍ବାର ପଢ଼, ତାକୁ ବାରମ୍ବାର ପଢ଼। ବୁଝିଲା କ୍ଲିୟର? ଅନ୍ନେସେରୀ ଆମର ଓଡ଼ିଆ ଭାଇମାନଙ୍କର କଥା କ'ଣ, ଆମ ପାଖରେ ବହୁତ ବହି ଅଛି, ଜେବି ଗୁପ୍ତା, ଜେକେ ମେହେଟା। ଗୋଟେ ପିଲା କ୍ୱେଶ୍ଚନ୍ କଲେ, ସାର୍, ଆପଣ ତ ଖାଲି ବହିରୁ ଖାଲି କପି ପେଷ୍ଟ କରିକି ଆପଣ ବିକି ଦେଉଛନ୍ତି, ଉଲ୍ଲୁ ବନାଉଛନ୍ତି। ଆରେ ଭାଇ, ଦୁନିଆରେ ମୁଁ ନାହିଁ, ଦୁନିଆରେ ସବୁ ଲୋକ ସେୟା କରୁଛନ୍ତି। କପି ପେଷ୍ଟ ମତଲବ ବହିରୁ କପି ପେଷ୍ଟ କରିବାନି ଆଉ କେଉଁଠୁ କରିବା? ଆମେ ବହି ଦେଖି ହିଁ ପଢ଼େଇବା ନା, ଆମେ ଥୋଡ଼ି ସାଇଣ୍ଟିଷ୍ଟ ନିଜେ ନିଜେ ରେକମେଣ୍ଡେସନ୍ କରିବା କ୍ୱେଶ୍ଚିନ୍ ବ୍ୟାଙ୍କ। ବୁଝିଲା? ଆମେ ଯେଉଁ ବହି, ଯେଉଁ ଲୋକ ବହି ସବୁ ବନେଇଛନ୍ତି, ଯେଉଁ ଲୋକ କ୍ୱେଶ୍ଚିନ୍ ବ୍ୟାଙ୍କ ବନେଇଛନ୍ତି, ସେମାନେ ବହୁତ ମେହନତ କରିକି କ୍ୱେଶ୍ଚିନ୍ ବନେଇଛନ୍ତି। ଆମେ ତାକୁ ଆମେ କ'ଣ ଖାଲି ମୋଡ଼ିଫିକେସନ୍ କରିବା? What is thinking of the question? Question କ'ଣ ପଚାରୁଛି, ଆମେ ତାକୁ ମୋଡ଼ିଫାଇ କରିବା, କିନ୍ତୁ କ୍ୱେଶ୍ଚିନ୍ ସେମ୍। ମୋ ବୋପା ବି ପଢ଼ୁଥିଲା, ମୋ ବୋପାର ବୋପା ବି ପଢ଼ୁଥିଲା ସେଇ ଇଲେକ୍ଟ୍ରିକାଲ ମେସିନ୍ ଟ୍ରାନ୍ସଫର୍ମର, ଆମେ ବି ସେଇ ପଢ଼ୁଛୁ ଟ୍ରାନ୍ସଫର୍ମର। ଠିକ୍, ଆଗକୁ ଆମ ପିଲାମାନେ ପଢ଼ିବେ ସେଇ ଟ୍ରାନ୍ସଫର୍ମର। ଆଉ ଟ୍ରାନ୍ସଫର୍ମର ଆଉ କ'ଣ କ୍ୱେଶ୍ଚିନ୍ ଅଛି? ଯେତେ କ୍ୱେଶ୍ଚିନ୍ 4000, 5000, 6000 ଯେଉଁ କ୍ୱେଶ୍ଚିନ୍ ଅଛି ଟ୍ରାନ୍ସଫର୍ମର ଚାପ୍ଟର, ସବୁ ତ କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସ୍। ଆଉ କ'ଣ ବଳିକିଲା? ଆଉ କ'ଣ? ମୋ ପିଲାମାନେ ପଢ଼ିବେ ବି ଟ୍ରାନ୍ସଫର୍ମର, ତା ପିଲା ପିଲା ବି ପଢ଼ିବେ ଟ୍ରାନ୍ସଫର୍ମର। ଚେଞ୍ଜ ତ ଚେଞ୍ଜ ନାଇଁ ହେବନି। ଆମେ ପଢ଼ୁଥିଲୁ ମାନ୍ଧାତା ଅମଳରେ, ଯେଉଁମାନେ ପୁରୁଣା ସାଇଣ୍ଟିଷ୍ଟ ଥିଲେ, ସେମାନେ ବି ପଢ଼ୁଥିଲେ induction motor, alternator, synchronous motor. ଏବେ ବି ଆମେ ଏଇସବୁ ପଢ଼ୁଛୁ। ଏବେ କ'ଣ ଖାଲି ଇଲେକ୍ଟ୍ରିକାଲ ଭେହିକଲ୍ ନୂଆ ନୂଆ ଯେଉଁ ଇନଭେନ୍ସନ୍ ହେଉଛି, ତାକୁ ଖାଲି ଏଡ୍ ହେଉଛି, ବାକି ଆମେ ପୁରୁଣା ପାଠ ହିଁ ପଢ଼ୁଛେ, ବାକି ଆମେ ପୁରୁଣା ପାଠ ହିଁ ପଢ଼ୁଛେ। ବୁଝିଲେ? ସେପରି ବହୁତ ଜ୍ଞାନ ଦେବା ଦରକାର ନାହିଁ, ବହୁତ ଜ୍ଞାନ ନେବା ବି ଦରକାର ନାହିଁ। ଯେଉଁଟା ମୁଁ ରେକମେଣ୍ଡେସନ୍ କରୁଛି, ସେଇଟାକୁ ଭଲ ଭାବରେ ପଢ଼, you can 100% crack the exam. Only revision, only revision. ଯେଉଁ ପାଠ ପଢ଼ିଛ, ଏକ୍ସଟ୍ରା ପାଠ କିଛି ପଢ଼ିବା ଦରକାର ନାହିଁ, ଓନ୍ଲି ରିଭାଇଜ୍। ହଁ, ଏଇଟା ପଢ଼ି ପଢ଼ି can see the question answer video. ଯେଉଁ ଆନ୍ସର୍, ଯେଉଁ ଆପଣ ଟେଷ୍ଟ ସିରିଜ୍ ନେଇଛନ୍ତି, କେଉଁଠି ଦେଇଛନ୍ତି, ସେଠି କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଥିବ। କ୍ୱେଶ୍ଚନ୍ ଆନ୍ସର୍, ଯେଉଁ କ୍ୱେଶ୍ଚନ୍ କେମିତି ସଲ୍ଭ କରୁଛନ୍ତି, ସେ question answer video and revision, question answer video and revision, question answer video and revision. ठीक है, clear? So this is the final stage, and May 1 to May 4, May 1 to May 4, relax your mind. You can see the video and there is no need to worry. कोई टेंशन होना दरकार नहीं। You can only see the video, only see the video. I will recommendation you only see the video, only see the Question paper practice, question paper practice video କାଲି ଦେଖ, ଆଉ କିଛି କରିବା ଦରକାର ନାହିଁ। There is no ପିଲାଙ୍କ ପାଇଁ JMT course ଯେଉଁ ଆମେ ପ୍ରୋଭାଇଡ଼ କରୁଛୁ, ଆମେ ଯେଉଁ ବନେଇଛୁ JMT course, particularly you can take the course arbitrarily, आँख बूझ के ले लो। ମୁଁ ଓଡ଼ିଆ ଭାଇ ହିସାବରେ ରେକମେଣ୍ଡେସନ୍ କରୁଛି, आँख बूझ के ले लो। क्यों कि 777 ଟଙ୍କାରେ ଆପଣଙ୍କୁ କେଉଁଠି ମିଳିବନି, ପ୍ରଥମ କଥା। ସେକେଣ୍ଡ କଥା is all the video recording, all the video recording you can see, all the video recording. This is all the format dashboard. This is as electrical code 2011. This is already you can four video you can add. This is, we can say, the question paper video part. This is question paper video part. A question paper video part, this is part 12, part number 12 ଅଛି question answer video part. A question answer video part ରେ ଆମେ ଏଇ କ୍ୱେଶ୍ଚିନ୍ ଚାରିଟା ସେଟ୍, ତିନିଟା କି ଚାରିଟା ସେଟ୍ ଅଲରେଡ଼ି କ୍ୱେଶ୍ଚିନ୍ ଏଡ୍ କରିସାରିଲୁ। This is question bank for the technical. ମୁଁ ଯେଉଁ କହିଥିଲି ଆପଣଙ୍କୁ ଆରିୟନ୍ତ ପବ୍ଲିକେସନର ଏଇ କିତାବ ମାର୍କେଟରେ ମିଳୁଛି। ଯଦି ଏଇ କିତାବ ଧରିବା ଭଲ କଥା। ଫାଇନାଲ ରାଉଣ୍ଡ ଯଦି ଏଇ କିତାବ ମାର୍କେଟରେ ଏବେ ଆଭେଲେବୁଲ୍ ଅଛି। This is also call Dhanpat Rai Publication, Dhanpat Rai Publication, Mehta and Gupta, Mehta and Gupta. This also best. ଏଇ କ୍ୱେଶ୍ଚିନ୍ ଆମ ପାଖରେ ଅଲରେଡ଼ି ପଳେଇ ଆଇଲାଣି। ଏଇ ବୁକ୍ରେ ଆମେ ଏବେ କ୍ୱେଶ୍ଚିନ୍ ଆନ୍ସର କରି ଅପଲୋଡ଼ କରୁ। ଏଇଟା ଅଲରେଡ଼ି ଚାରିଟା ସେଟ୍, ତିନିଟାରୁ ଚାରିଟା ସେଟ୍ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। This is also Arihant Publication. Arihant Publication ଗୋଟିଏ କ୍ୱେଶ୍ଚିନ୍ ବ୍ୟାଙ୍କ ହେଉଛି କ'ଣ ନା ହୋମ୍ ଆପ୍ଲିଏନ୍ସ। ହୋମ୍ ଆପ୍ଲିଏନ୍ସର କ୍ୱେଶ୍ଚିନ୍ ଆମେ ଅପଲୋଡ଼ କରୁଛୁ। Home appliance, this is also AC fundamental question, simple simple question, factual based data question you can upload it. ठीक है? तो ये सारे चीज ଆପଣଙ୍କୁ ଜେବି ଗୁପ୍ତାର କ୍ୱେଶ୍ଚିନ୍ ବ୍ୟାଙ୍କ ମିଳିବ, ବିକେ ମେହଟାର କ୍ୱେଶ୍ଚିନ୍ ବ୍ୟାଙ୍କ ମିଳିବ, ରାଜପୁତର କ୍ୱେଶ୍ଚିନ୍ ବ୍ୟାଙ୍କ ମିଳିବ, ଆରିୟନ୍ତ ପବ୍ଲିକେସନ କ୍ୱେଶ୍ଚିନ୍ ମିଳିବ, Asian Publication question bank, Nimi Publication question bank, 41 video, 41 video, all the test series, all the test, ସବୁ ଜିନିଷ A to Z only 777 ରୁପିସ୍ରେ ମିଳୁଛି। ଆପଣ କାହିଁ ସେ କ'ଣ we can don't loss the opportunity. ଏ ଅପରଚ୍ୟୁନିଟି ଭଗବାନ ଗୋଟିଏ ଥର ହିଁ ଦେଇଥାଏ। ଠିକ୍ ହେ, କ୍ଲିୟର? 777 ଟଙ୍କା ପାଇଁ ତୁମେ ତୁମର ଜୀବନକୁ ସ୍ପଏଲ୍ କର ନାହିଁ। Do all about your, this is all about strategy. ମୁଁ ପୁରା ମାସ ପାଇଁ ଷ୍ଟ୍ରାଟାଜି ଆପଣମାନଙ୍କୁ କହିଲି, ଗୋଟିଏ ମାସ ଭିତରେ ଡେ ୱାଇଜ୍ କେମିତି କରିବ। ଯଦି 18 ଘଣ୍ଟା ପରିଶ୍ରମ କର, ଯଦି 7 ତାରିଖରୁ ଆରମ୍ଭ କରି 21 ପର୍ଯ୍ୟନ୍ତ ଯଦି 18 ଘଣ୍ଟା ପରିଶ୍ରମ କରିବ, ତାହେଲେ କୌଣସି ଏକ୍ଜାମ୍ ଆପଣଙ୍କୁ ରୋକିପାରିବ ନାହିଁ। ନୋ OPTCL। ଠିକ୍ ହେ? ତ ମୋ ଷ୍ଟ୍ରାଟାଜି, ଯେକୌଣସି ଷ୍ଟ୍ରାଟାଜି, ମୁଁ ତ କ୍ୱେଶ୍ଚିନ୍ ବ୍ୟାଙ୍କ ବହି କହିଲି, ଟେଷ୍ଟ ସିରିଜ୍ ବି କହିଲି, ଆଉ କେମିତି ପ୍ରାକ୍ଟିସ୍ କରିବ ତାହା ବି କହିଲି, ଟେକ୍ନିକ୍ ବହି କହିଲି। ଡିଫରେଣ୍ଟ ଡିଫରେଣ୍ଟ ବହି ଦେଖିବା ଦରକାର ନାହିଁ, ଗୋଟିଏ ବହିକୁ ହିଁ ବାରମ୍ବାର ପ୍ରାକ୍ଟିସ୍ କରିବା ଦରକାର। ତମ ପାଖରେ ଯେଉଁ ବହି ଅଛି, what a may be, Asian Publication ହଉ କି ନିମି ପବ୍ଲିକେସନ୍ ହଉ, कोई ବି ଅଛି, ଯେକୌଣସି ଗୋଟିଏ ବହିକୁ ବାରମ୍ବାର ପ୍ରାକ୍ଟିସ୍ କରିବ। Quick and quick, quick revision, quick revision, quick revision. And lastly ମୁଁ ରେକମେଣ୍ଡେସନ୍ କରୁଛି, ମେ 1ରୁ ମେ 4 ପର୍ଯ୍ୟନ୍ତ you can see the all the video, final video. ତିନି ବାର, ଚାରି ବାର, ପାଞ୍ଚ ବାର, ଛଅ ବାର ପୁରା ଖାଲି ଭିଡ଼ିଓ ଦେଖିକି, ଫର୍ମୁଲା, ଭିଡ଼ିଓ ଫର୍ମୁଲା ଦେଖିଛ, you can definitely crack the exam. Thank you very much.